ଏଥର ଅଶ୍ଳୀଳ ନୃତ୍ୟ ନୁହେଁ, ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀ କି ନିଶା ମହାରଣାଙ୍କୁ ନେଇ ନୁହଁ, ବ୍ୟାଡ୍ ବୟ ପିୟୁଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ଜଗତ ଉଠୁଛି ପଡ଼ୁଛି। ଯାତ୍ରା ଜଗତର ମୁଖା ଖୋଲୁଛି। ସମସ୍ତେ କହୁଥିଲେ ଅଶ୍ଳୀଳ ନୃତ୍ୟ ପାଇଁ ଯାତ୍ରା ବଦନାମ ହେଉଛି। ଏବେ କୁହାଯାଉଛି ବ୍ୟାଡ୍ ଭାଇରସ୍ ବୟ ପିୟୁଷ ତ୍ରିପାଠୀଙ୍କ ପାଇଁ ଯାତ୍ରା ବଦନାମ ହେଉଛି। ଏକଥା ଆମେ କହୁନୁ, ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କିଛି ଅଭିନୟ ଆଳରେ କିଛି ଅଣ କଳାକାର ଯାତ୍ରା ଜଗତକୁ ପଶି ଆସିଛନ୍ତି, ଯାତ୍ରାକୁ ବହୁତ ଆଗକୁ ନେଇଯାଇଛନ୍ତି। ଯେମିତି ଦୀପ ଲିଭିଲା ବେଳେ ଜୋରକି ଜଳେ, ଯେମିତି ସିନେମାର ଡାଉନଫଲ୍ ଚାଲିଛି, ସେମିତି ଯାତ୍ରାର ବି ଉତ୍ଥାନ ଚାଲିଛି। ଆଉ ଦିନ ଏମିତି ଆସିବ, ଏହି କଳାକାରଙ୍କ ପାଇଁ ଯାତ୍ରା ଏମିତି କଚାଡ଼ି ହୋଇପଡ଼ିବ, ନା କେବେ ଉଠିପାରିବ ନା ଆଗକୁ ଆଉ କିଛି ଭାବିପାରିବ। ସିନେମାରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଦିନେ ହିଟ୍ ଉପରେ ହିଟ୍ ଫିଲ୍ମ ଆସୁଥିଲା, ବ୍ୟୟବହୁଳ ଫିଲ୍ମ ହେଉଥିଲା, କିନ୍ତୁ ସ୍ଥିତି ଏମିତି ହେଲା ଯେ ସିନେମା ହଲ୍ରୁ ଦର୍ଶକ ମୁହଁ ଫେରାଇଲେ। ଆଉ ଏବେ ଯାତ୍ରାକୁ ଲୋକେ ଭଲ ପାଉଛନ୍ତି, ପିୟୁଷ ତ୍ରିପାଠୀଙ୍କ ଅଭିନୟକୁ ଲୋକେ ଭଲ ପାଉଛନ୍ତି। ତା ମାନେ ନୁହେଁ ଯେ ପିୟୁଷ ଭାଇରସ ଭଳି ତାଙ୍କର ପ୍ରତିଭାକୁ ନେଇ, ତାଙ୍କର ଲୋକପ୍ରିୟତାକୁ ନେଇ ଏଇ ଯାତ୍ରା ପାର୍ଟିରୁ ସେଇ ଯାତ୍ରା ପାର୍ଟିରୁ ପଇସା ନେଇ ମାଲିକଠାରୁ ସେମାନଙ୍କୁ ଠକିବେ। ଏକଥା ଏବେ ସବୁଠି ଚର୍ଚ୍ଚା। ବିବାଦ ପରେ ବିବାଦ ପିୟୁଷଙ୍କ ପିଛା ଛାଡୁନି। ପିୟୁଷ ଗୋଟିଏ ବିବାଦ ତୁଟାଇବା ବେଳକୁ ଆଉ ଗୋଟିଏ ବିବାଦ ମାଡ଼ି ଆସୁଛି। ଆଉ ଏମିତିକି ସେଇ ଯାତ୍ରା କଳାକାରମାନେ, ହିରୋଇନମାନେ ସମସ୍ତେ ପିୟୁଷକୁ ବ୍ୟାଡ୍ ବୟ ନୁହେଁ, ଭାଇରସ ବୟ ବୋଲି କହିଲେଣି। କୋଉଠୁ ଭାଇରସ ଯାତ୍ରା ଜଗତକୁ ପଶି ଆସିଛି, ଦଳ ବଳ ନେଇଯିବ ବୋଲି ମାଲିକଙ୍କୁ କଥା ଦେଉଛି। ଏକଥା ଯଦି ସତ ହୁଏ, ତେବେ ଯାତ୍ରା ଜଗତ ପାଇଁ ଏହା ବଡ଼ କ୍ଷତିକାରକ ହେବ।